ଫ୍ରେଣ୍ଡ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଡେବ୍ରିଗଡ଼ ବିବେକ ଏକ୍ସପ୍ରେସରେ ମୋର ଆସିଗଲା ମାଲ, ଏବେ ଆସିଗଲା।
Kanyakumari Dibrugarh Vivek Superfast Express.
Luggage bogie ତ ଲାଗିଗଲା ଏବେ। ଏବେ ଭାଇମାନେ ଆସୁଛନ୍ତି, ଏଇକିନା ଅନଲୋଡ଼ କରିବେ, ତାପରେ ଆମେ ଚିକ୍ସ ନେଇଯିବୁ। କେତେ ମାଲ ଗଦା ହେଇଛି ତା ଭିତରେ ସର୍ଭାଇଭ କରି। ଗୋଟେ ମୋର ବାହାରିଲା, ଆଉ ଗୋଟେ ଅଛି, ଜାଲିର ଗୋଟେ ଅଛି। ତା ଭିତରେ ଅଲଗା ଭାଇଙ୍କର ବି ଅଛି କିଛି କୁକୁଡ଼ା ବୋବଉଛନ୍ତି। ଆଗରେ ଅଛି କିଛି ବଡ଼ କୁକୁଡ଼ା ଅଛି ଯୋଉଟା ବୋବଉଛନ୍ତି ଏବେ। ଅଛି କୋଉ ଭାଇ ମଗେଇଛନ୍ତି, ଏଇଟା ବଡ଼ଟା ଅଛି। ଏଥିରେ ବ୍ରହ୍ମା ଆସିଗଲା, ବର୍ମା ଆଉ ଶର୍ମା। ଠିକ୍ ଅଛି, ଫାର୍ମରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇଦେବି, ପୁରା ଭିଡ଼ିଓ ଦେଖେଇଦେବି। ଦେଖନ୍ତୁ, ଫାଇନାଲ୍ ତ ମୋ ଘରେ ଆସିକି ପହଞ୍ଚିଗଲା ଏ କୁକୁଡ଼ା। କିନ୍ତୁ ଇଏ ଯେଉଁ ବୋବଉଛି, ବହୁତ ଭୟଙ୍କର ବୋବଉଛି, ମାନେ ଇଏ ଗଞ୍ଜା ଠାରୁ ବି ବହୁତ ଭୟଙ୍କର। ଦେଖନ୍ତୁ କେତେ ଜୋରେ ବୋବଉଛି। ଆଉ ଏଥିରେ ଯେଉଁଟା ଅଛି ୟୁନିକ୍ ଅଛି, ଏଇଟାକୁ ଏଇକିନା ମୁଁ ରିଲିଜ୍ କରିବି, ତାକୁ ମୋ ଫାର୍ମ ଭିତରେ ରିଲିଜ୍ କରିବି। ଦେଖିବେ କ'ଣ ଅଛି ଏଇଟା। ଯିଏ ଜାଣିଥିବେ ସେ ମୋତେ କହିବେ, କମେଣ୍ଟ ଦେବେ ଏଇଟା କେଉଁ ବାର୍ଡ଼ ବୋଲି। ରୁମ୍ରେ ହିଁ ରହିବେ। ଏଇଟା ଜାଣ୍ଡ ଅଛି ତିନିଟା, ଆରି ପାଖରେ ଏଇଟା ରଖିବି, କାହିଁକିନା ଅଲଗା ଜାଗାରେ ସିଏ ରହିପାରିବ ନାହିଁ। ଆଉ ଗୋଟେ ଉପରେ ବସିଛି, ମୁଁ କହୁଛି କୁଆଡ଼େ ଗଲା। ଉପରେ ଗୋଟେ ବସିଛି, ଗୋଟେ କେଜ୍ ଭିତରେ ବସିଛି, ଯେଉଁଠି ଅଣ୍ଡା ଦିଆଯାଏ ସେଇଠି ବଇଛି, କିନ୍ତୁ ଅଣ୍ଡା ଦେଉନି, ସେ କେଜ୍ ଉପରେ ଯାଇକି ବସିଛି ଖାଲି। ଆଙ୍କ ବୋବା ଦେଖିକି ଇଏ ପୁରା ଡରିଗଲାଣି। କିଛି କରିବନି, କିଛି କରିବନି, ବ୍ୟସ୍ତ ନା। ଆହୁରି ବି ରହିଛି। ଦେଖନ୍ତୁ, ଏବେ ବାହାରିଲା। ବାପ, ଛାଡ଼ୁ ଛାଡ଼ୁ ଉଡ଼ି ପଳେଇଲା ବାପ। କ'ଣ ହଉଛି ସିଏ? ଦେଖନ୍ତୁ, ଏଇଟା ଆଜି ଆସିଯାଇଛି ଫାର୍ମକୁ, ନୂଆ ଗୋଟେ ଜିନିଷ। ଦେଖିଲେ ତ, ଏଇଟା ଗୋଟେ ଆସିଛି, ନୂଆ ଆସିଯାଇଛି, ଇଏ ରହିବ ଏଇଠି। ତା ବୋବାଟା ବି ଶୁଣନ୍ତୁ କେମିତି ସାଉଣ୍ଡ କରୁଛନ୍ତି ବୋବା। ତା ଦେହରୁ ମେଲ୍ ଫିମେଲ୍ ମୁଁ ଜାଣିନି, କିନ୍ତୁ ଗୋଟେ ମେଲ୍ ଅଛି, ଗୋଟେ ଫିମେଲ୍ ଅଛି। ଗୋଟେ ରେଡ଼୍ କଲର୍ ଅଛି, ଆଉ ଗୋଟେ ଟିକେ ରେଡ଼୍ ନାହିଁ, ବ୍ରାଉନ୍ କଲର୍ ଅଛି ଗୋଟେ, ଆଉ ଗୋଟେ ଏମିତି ଅଛି, ମାଟିଆସା କଲର୍ ଗୋଟେ ଅଛି। ଦେଖନ୍ତୁ, ତାକୁ ଦେଖିକି ପୁରା ପିଜାଣ୍ଟ ବସିଗଲା ଉପରେ, ପିଜାଣ୍ଟ ପୁରା ଡରି ଯାଇଛି ବାପରେ।
ଗୋଟେ ଦିନ ତ ଆଡ଼ଜଷ୍ଟ କରିବାକୁ ତାଙ୍କୁ ଲାଗିବ ଟାଇମ୍। ଛାଡ଼ିଦେବା, ଏମିତି ରୁହନ୍ତୁ, ଖାଇବା ପିଇବା ପାଣି ଦିଆହେଇଯିବ, ଏଇଠି ରୁହନ୍ତୁ, ଦେଖିବା ତାପରେ କ'ଣ ହେଉଛି। ଏଠି ବ୍ରହ୍ମା ରହିଲା, ଆଉ ଗୋଟେ ଶେର୍ମା ରହିଲା। ଶେର୍ମାର ମେଲ୍ଟା ଆସିଛି, ଫିମେଲ୍ଟା ତ ଥିଲା ଏଇଠି। ମେଲ୍ଟା ନଥିଲା ବୋଲି ଅଣ୍ଡା ଦେଉନଥିଲା। ମେଲ୍ ବି ଗୋଟେ ଆସିଯାଇଛି ଶେର୍ମାର, ମାଲିସାନ ଶେର୍ମା। ଆଉ ଏଇ ଯେଉଁ ଇଏ ଅଛି ନା, ବ୍ରହ୍ମା ଅଛି, ବ୍ରହ୍ମା ଏତେ ବହୁତ ଜୋର ବୋବଉଛି। କାହାର ଯଦି ଥବ ତ ନିଶ୍ଚିନ୍ତ ବୋବଉଥିବ, ଜାଣିପାରୁଥିବେ ଯେଉଁ ଭାଇମାନଙ୍କର ଥବ। କିନ୍ତୁ ଏଠି ମୋର ଦେଖୁଛି ବହୁତ ଜୋରେ ବୋବଉଛି। ଛୋଟ ଜାଗା ବି ହେଇଯାଉଛି, ଆକୁ ବି ଏଥିରେ ଅଧିକା ସମୟ ରଖିନି। ତାକୁ ଭାବୁଛି ଏଇଠି ଯେଉଁ ବ୍ଲାକ୍ ସ୍କିନ୍ ଅଛନ୍ତି ତାଙ୍କ ପାଖରେ ଛାଡ଼ିଦେବି, ତାରି ପାଖରେ ସେ ରହୁ, କିଛି ଦିନ ରହୁ, ତାପରେ ତାଙ୍କୁ ଅଲଗା କରିବି। ଆଉ ଏଇଟା ତାଙ୍କର ବ୍ରିଡ଼ିଂ ଟାଇମ୍ ବି ହେଇଗଲାଣି, ଦେଖୁଛୁ କରିକି ତାଙ୍କ ବ୍ରିଡ଼ିଂ ଟାଇମ୍ ହେଇଗଲାଣି। ଆଉ ପେଣ୍ଠି ବି ସେମିତି ଡାକ ଦିଏ, ସେମିତି ଡାକ ଦେଉଛି। ଦେଖନ୍ତୁ ଗଞ୍ଜା କେତେ ଜୋର ବୋବଉଛି। ବାହାର କରିବା ବାଟ ଆର। ଛୋଟ ଜାଗା କରିଛନ୍ତି, ଆରି ଭିତରେ ଡୋର୍ କରିଦେଇକି କରିଛନ୍ତି। ସେ କେମିତି ପୁରେଇଥିବେ। ଏ ମେଲଟାର ବି ମୁଣ୍ଡ ମାଡ଼ ହେଇଛି ଟିକେ ଲାଗରୁ, ଖଣ୍ଡିଆ ବି ହେଇଛି। ଦେଖିବା, ତାକୁ ପୁରେଇଦେବା। ଏ ଭାଇ ଆସୁ ଆସୁ ଏଇଟା ସାଙ୍ଗେ ସାଙ୍ଗେ ଅଣ୍ଡା ଦେଇ ଦେଇଛି। ଏବେ ଦେଖିଲା ବେଳକୁ ବସିଥିଲା, ଅଣ୍ଡା ଦେଇ ଦେଇଛି। ତାହେଲେ ଇଏ ଏଗ୍ ଲେଇଂ ଷ୍ଟେଜ୍ରେ। ସେଠି ବୋଧେ ଅଣ୍ଡା ଦଉଥିଲା, ଏଠି ଆସିକି ଅଣ୍ଡା ଦେଲା। ମୁଁ ଭାବୁଥିଲି ଏଗ୍ ଲେଇଂ ଷ୍ଟେଜ୍ରେ ଅଛି, କିନ୍ତୁ ନାହିଁ। ଅଣ୍ଡା ଖାଇଦେବ ରେ, ତା ଭାଗ କରିଦେବା ସାଙ୍ଗେ ସାଙ୍ଗେ, ନହେଲେ ଅଣ୍ଡା ଖାଇଦେବ। ଦେଖନ୍ତୁ, ଆସୁ ଆସୁ ଅଣ୍ଡା ଦେଇଦେଲା। ଯାହା ହଉ, 6-7ଟା ଅଣ୍ଡା ହେଲେ ବସେଇଦେବା ଆକୁ। ଆସୁ ଆସୁ ଅଣ୍ଡା ଦେଇଦେଲା। ଦେଖନ୍ତୁ, ଏ ଶେର୍ମାକୁ ତାକୁ ଏଇଠି ରହିବ। ଏଇଠି ତିନି, ଆଜି ତ ଚାରିଟା ପଳେଇବେ, ବ୍ଲାକ୍ ସ୍କିନ୍ ପଳେଇବେ, ଆଉ ଗୋଟିଏ ବ୍ଲାକ୍ ସ୍କିନ୍ ରହିବ ଏଇଠି। ଶେର୍ମା ମେଲ୍ ଫିମେଲ୍ ଏଇଠି ରହିବେ। କିରିବା ଫିମେଲ୍କୁ ସେପଟକୁ ନେଇଯିବି। ଚାଲ। ଟିକେ ଖାଲି ଖାଇବାକୁ ଦେଇଦେଲା, ପାଣି ଦେଇଦେଲା, ମୋ କାମ ଆଜି ପୁରା ସରିଗଲା। ଏଇଠି ବି ରହିଗଲା ଗୋଟେ ଥିଲା ଜଙ୍ଗଲ ଫାଉଲ, ଗୋଟେ ଅଛି, ଆଉ ସବୁ ତ ଦିଆଯାଇଥିଲା। ଆଉ ଯେଉଁ ଥିଲା 3 ପିସ୍ ଦିଆଯାଇଥିଲା। ଆଉ ଏଇଠି ଶେର୍ମା ରହିଗଲା, ଏଇଠି ଶେର୍ମା ରହିବ। ଆଉ ଶେର୍ମା ଆଉ ଜଙ୍ଗଲ ଫାଉଲ ଗୋଟେ ଯେଉଁ ଅଛି ଏଇଠି ରହିବ। ଠିକ୍ ଅଛି, ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.